ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମହେନ୍ଦ୍ର କୁକିଂ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ରେସିପିରେ ଦେଖିବା ଦୂତି ବାହନ ପୂଜାର ଘାଣ୍ଟ ତରକାରୀ। ଦେଖନ୍ତୁ, ପନିପରିବା ଆମର କଟା ହେଇଯାଇଛି। ଇଏ ହେଉଛି ଚଣା, ଗୋଜି ବୁଟ, ଇଏ ଗଜା ମୁଗ, କୋରା ହେଇଥିବା ନଡ଼ିଆ, ଇଏ ହେଉଛି ଅଦା, ଡାଲଚିନି, ଗୋଲମରିଚ, ଜିରା ପେଷ୍ଟ, ଇଏ ହେଉଛି ମିଠା ମକା, ଇଏ ହେଉଛି ଟମାଟୋ। ଏସବୁ ଆମର ରେଡ଼ି କରାହେଇଛି। ପ୍ରଥମେ ଆମେ ବସାଇବା କଡ଼ା। ଦେବା ରିଫାଇନ୍। ତାପରେ ଏଥିରେ ତେଜପତ୍ର ଦେବା। ତାପରେ ଆମର ବଟା ହେଇଥିବା ପେଷ୍ଟ ଦେବା। ବର୍ତ୍ତମାନ ଆମର ମସଲା ହେଇଯାଇଛି। ଏବେ ଦେବା କଟା ହେଇଥିବା ପନିପରିବା। ବର୍ତ୍ତମାନ ପନିପରିବା ଉପରେ ପଡ଼ିବ ଗଜାମୁଗ ଆଉ ବାଟୁଳା, ଗୋଜିବୁଟ, ମିଠା ମକା, ନଡ଼ିଆ, ତାପରେ ଟମାଟୋ, ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଏହାକୁ ଭଲରେ ମିଶାଇ ଦେଇ ପାଣି ଦେବା। ପାଣି ଦେଇ ୟାକୁ ଘୋଡ଼େଇ ଦେବା। ତାପରେ 10-15 ମିନିଟ୍ ପରେ ଦେଖିବା ଆମେ। ସିଝିନି, ଆକୁ ଟିକେ ଭଲ ଭାବରେ ମିଶାଇଦେବା। ତାପରେ ପୁଣି ପ୍ଲେଟ୍ ଘୋଡ଼େଇ ଦେବା। ବର୍ତ୍ତମାନ ଆମର ତରକାରୀ ପ୍ରସ୍ତୁତ ହେଇଯାଇଛି। ଏ ତରକାରୀ ବହୁତ ଟେଷ୍ଟି। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ପୁରା ଟେଷ୍ଟି।